ୟେସ୍ ବ୍ୟାଙ୍କର ପୂର୍ବତନ ସିଇଓ ରାଣା କପୁରଙ୍କ ବିରୋଧରେ ଜାରି ହୋଇଛି ଲୁକ୍ଆଉଟ୍ ନୋଟିସ୍। ଏଣିକି ଦେଶ ଛାଡ଼ି ବିଦେଶ ଯାଇପାରିବେ ନାହିଁ ରାଣା କପୁର। ଅନ୍ୟପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଟିମ୍ ରାଣାଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ପହଞ୍ଚି ଯାଞ୍ଚ କରିଛି। ଡିଏଚ୍ଏଫ୍ଏଲ୍ ଦୁର୍ନୀତିକୁ ନେଇ ରାଣା କପୁରଙ୍କ ଘରେ ଯାଞ୍ଚ କରିଛି ଇଡି। ଏହାସହ ରାଣାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ମନି ଲଣ୍ଡରିଂ ଅଭିଯୋଗରେ ରାଣା କପୁରଙ୍କ ନାଁରେ ମାମଲା ରୁଜୁ କରିଛି ଇଡି। ଡିଏଚ୍ଏଫ୍ଏଲ୍ର 79ଟି ନକଲି କମ୍ପାନୀ ଏବଂ 1 ଲକ୍ଷ ନକଲି ଗ୍ରାହକଙ୍କ ସହଯୋଗରେ ପାଖାପାଖି 13,000 କୋଟି ଟଙ୍କା ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। 2004ରେ ରାଣା କପୁର ଏବଂ ଅଶୋକ କପୁର ୟେସ୍ ବ୍ୟାଙ୍କ ଆରମ୍ଭ କରିଥିଲେ। ବିଭିନ୍ନ ରାଜ୍ୟ, ବର୍ତ୍ତମାନ ରାଜ୍ୟରେ ଥିବା ବିଭିନ୍ନ ଶାଖାରେ ମଧ୍ୟ ଆଗରେ ଭିଡ଼ ଜମାଇଛନ୍ତି ଲୋକମାନେ ଏବଂ ଯେଉଁମାନେ ଜମାକାରୀ ଖାତା ରଖି ଟଙ୍କା ଜମା କରିଛନ୍ତି ୟେସ୍ ବ୍ୟାଙ୍କରେ, ବର୍ତ୍ତମାନ ଏଟିଏମ୍ ଏବଂ ବ୍ୟାଙ୍କର ବ୍ରାଞ୍ଚ ଆଗରେ ବର୍ତ୍ତମାନ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। କାରଣ ସେମାନେ ଚାହୁଁଛନ୍ତି ଯେ ଯଦି ସୁଯୋଗ ମିଳେ ତେବେ ବ୍ୟାଙ୍କରୁ ସେମାନଙ୍କ ଟଙ୍କା ଉଠାଇ ନେବେ, ଖାତାକୁ କେଉଁଠି ସ୍ଥାନ ଦରକାର ପଡ଼ିଲେ କ୍ଲୋଜ୍ ମଧ୍ୟ କରିବେ। ଏବଂ ଏ ସମ୍ପର୍କରେ ଚିତ୍ର ମଧ୍ୟ ଦେଖିବା। ସମ୍ବଲପୁର, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ଆପଣ ଦେଖୁଛନ୍ତି ବିଭିନ୍ନ ୟେସ୍ ବ୍ୟାଙ୍କର ଏଟିଏମ୍ କୁହନ୍ତୁ, ବ୍ୟାଙ୍କର ବ୍ରାଞ୍ଚ କୁହନ୍ତୁ, ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି, ସେଠାରେ କ'ଣ ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଅଇଁଠାପାଲି ସ୍ଥିତ ୟେସ୍ ବ୍ୟାଙ୍କ ସମ୍ମୁଖରେ ରହିଛୁ। ଏ ହେଉଛି ୟେସ୍ ବ୍ୟାଙ୍କ ଚିତ୍ର। ମୁଁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ରଙ୍କୁ କହିବି ଦେଖେଇବେ। କିନ୍ତୁ ଏଠାରେ ଲୋକଙ୍କର ସେମିତି ଭିଡ଼ ନାହିଁ, କିନ୍ତୁ ଲୋକେ ଆସୁଛନ୍ତି, ବ୍ୟାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଫେରି ଯାଉଛନ୍ତି। ଆମ ସହିତ ଅଛନ୍ତି ଜଣେ ଗ୍ରାହକ ଅଛନ୍ତି, ତାଙ୍କୁ ସିଧାସଳଖ ଆମେ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ୟେସ୍ ବ୍ୟାଙ୍କର କଥା ଆପଣ ଜାଣିଥିବେ, ଯେଉଁ ୟେସ୍ ବ୍ୟାଙ୍କର ଯେଉଁଭଳି ଭାବରେ ଏକ ବର୍ତ୍ତମାନ ଦେବାଳିଆ ପରିସ୍ଥିତି ସୃଷ୍ଟି ହେଇଛି ଯାହା କୁହାଯାଉଛି, କ'ଣ କହିବେ? ଜଣେ ଗ୍ରାହକ ହିସାବରେ ଆପଣ କ'ଣ ବର୍ତ୍ତମାନ କ'ଣ ଭାବିଛନ୍ତି?
ଗ୍ରାହକ ହିସାବରେ କାଣା, ଏଇଟା ତ କିଛି ତାର ମାନେ ଇସ୍ୟୁ ହେଇଛି ଗୋଟେ, ତାର ମାନେ ୟେସ୍ ବ୍ୟାଙ୍କ କି ଦେବାଳିଆ ସୃଷ୍ଟିରେ ପହଞ୍ଚି ଯାଇଛେ। ସେ ତାର ମ୍ୟାକ୍ସିମମ୍ ଏବେ କହୁଛନ୍ କି ୱାନ୍ ମନ୍ଥ ଭିତରେ 50,000 ୱିଡ୍ର କରିପାରିବେ ବୋଲିକରି। ଆଉ ମେଡ଼ିକାଲ କେସ୍ ଆଉ ଆପଣଙ୍କର ଏଜୁକେସନ୍ ହଉ କି କିଛିରେ ସେ 5 ଲାକ୍ସ RBI ର ଇନଫର୍ମେସନ୍ରେ ସେଇଟା ଦେଇ ଦେବେ ବୋଲିକରି ସେମାନେ କହୁଛନ୍। ଲେକିନ୍ ଏବେ ପର୍ଯ୍ୟନ୍ତ ବି 50,000 ଯେନ୍ କହୁଛନ୍, ସବୁ ଗ୍ରାହକମାନଙ୍କୁ 50,000 ଦେଇ ନାଇଁ ପାରବାରି ମାନେ।
ବର୍ତ୍ତମାନ ଯେଉଁ 50,000 ଟଙ୍କା ଯେଉଁ କହୁଛନ୍ତି, 50,000 ଟଙ୍କା ତ ବର୍ତ୍ତମାନ ବାହାଘର ସିଜନ ରହିଛି, କାହାର ମେଡିକାଲ ହେଲା, ଯଦି ସେଭଳି ଆପଣ ଯେଉଁ ଟଙ୍କା ରଖିଛନ୍ତି, ଗଚ୍ଛିତ ଟଙ୍କା ଯେଉଁ ରଖିଛନ୍ତି, ଆପଣ କେତେ ଦୂର ମାନେ ସିକ୍ୟୁର ଫିଲ୍ କରୁଛନ୍ତି ବର୍ତ୍ତମାନ?
ନାଇଁ, RBI ତ କହୁଛି କି ତାର ମାନେ ଏବେ ସିକ୍ୟୋର୍ଡ ଅଛି ଅଲରେଡ଼ି। ତାର ମାନେ ଆମର ଫାଇନାନ୍ସ ମିନିଷ୍ଟର ବି କହିଛନ୍ କି ତାର ମାନେ ନାଇଁ, ଗ୍ରାହକମାନଙ୍କର ପଇସା କାହିଁ କେନ୍ସି କିଛି ପ୍ରୋବ୍ଲେମ୍ ହୁଏ ନା ବୋଲିକରି। ଲେକିନ୍ SBI 49% share ସେ ତାର ରହୁଛେ। ଲେକିନ୍ ଏବେ ନ୍ୟୁଜ୍ରେ ଆସୁଛେ, ତାର ମାନେ ତ ଏବେ ତ ନେଇ ନେଲା ପରେ ହିଁ ଯାହା ଜଣା ପଡ଼ିବ। ଲେକିନ୍ ସିକ୍ୟୋର୍ଡ ବୋଲି ତ RBI ଜବ ତକ ତାର ମାନେ ଅଛି।
ଆପଣଙ୍କ ମନରେ କିଛି ଡର ଅଛି କି ପୂର୍ବରୁ ବି ଅନେକ ବ୍ୟାଙ୍କ ଏମିତି ଫ୍ରଡ୍ କରିକି ପଳେଇଛନ୍ତି?
ନାଇଁ, ଏମିତି ତ ଡର କିଛି ନାହିଁ କି ତାର ଅଲରେଡ଼ି SBI, Yes bank ବି ତାର ମାନେ ପ୍ରାଇଭେଟ୍ ବ୍ୟାଙ୍କ, ତା ଉପରେ ବହୁତ ବି ପ୍ରାଇଭେଟ୍ ବ୍ୟାଙ୍କ ଅଛି। ତାର ମାନେ ସେଟା ଯଦି ୱାନ୍ସ ଗୋଟେ ଯଦି ବି ପ୍ରାଇଭେଟ୍ ବ୍ୟାଙ୍କ ଯଦି କିଛି ପ୍ରୋବ୍ଲେମରେ ହୁଏ ବୋଲେ ବାକି ସବୁ ପ୍ରାଇଭେଟ୍ ବ୍ୟାଙ୍କ ଉପରେ ବି ସେଇ ପରିସ୍ଥିତି। ସେମାନେ ସବୁ ପବ୍ଲିକ ଭାବେ କି ତାର ପ୍ରାଇଭେଟ୍ ବ୍ୟାଙ୍କରେ ପଇସା ରଖିଲେ ଇସ୍ ପ୍ରକାର ପ୍ରୋବ୍ଲେମ୍ ଫେସ୍ ହେବ ବୋଲିକି। ତ ହେଥିଲାଗି ମତେ
ଆପଣ ବ୍ୟାଙ୍କକୁ ଆସିଥିଲେ ମାନେ କ'ଣ ଜାଣିବା ପାଇଁ ଆସିଥିଲେ ନା ଆଉ କୌଣସି କାମରେ?
ପଇସା ୱିଡ୍ର ଲାଗି ଆସିଥିଲି।
କେତେ ଟଙ୍କା ୱିଡ୍ର କରିପାରିଲେ?
50,000 ୱିଡ୍ର ଲାଗି। ତାଙ୍କର କେସ୍ ଆଜି ଆସିନାହିଁ, ସେ 1-2 ବଜେ ଆଡ଼କୁ କେସ୍ ଦେବେ ବୋଲିକି କହିଛନ୍ତି ସେ।
ଆପଣ ଆସିଥିଲେ, ବ୍ୟାଙ୍କକୁ ପଇସା ଉଠେଇ ପାରିଲେନି?
ନା, ମୁଁ ଗୋଟେ ଏଫ୍ଡିରେ ବି କ୍ଲୋଜ୍ କରିବା ପାଇଁ ଆସିଥିଲି। ଏଫ୍ଡି କ୍ଲୋଜ୍ କରବାର ଆଉ ପଇସା ୱିଡ୍ର କରବାର ଲାଗି ଆସିଥିଲି।
ରାଧେଶ୍ୟାମ ଶୁଣୁଥିଲେ, ବର୍ତ୍ତମାନ ସେ ତାଙ୍କର ଏଫ୍ଡି ଅଛି, ଏଫ୍ଡିକୁ କ୍ଲୋଜ୍ କରିବା ପାଇଁ ଆସିଥିଲେ ଏବଂ ଟଙ୍କା ଉଠାଇବା ପାଇଁ ଆସିଥିଲେ, କିନ୍ତୁ ଟଙ୍କା ଉଠାଇ ପାରିଲେନି। ତାଙ୍କୁ ସମୟ ଦେଇଛନ୍ତି ବ୍ୟାଙ୍କ, ଦିନ 1 ବେଳକୁ ଆସିବେ। ତ ଏଭଳି ଗ୍ରାହକ, ଅନେକ ଗ୍ରାହକ ଆସୁଛନ୍ତି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛନ୍ତି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଆଶ୍ୱାସନା ଦେଉଛନ୍ତି ଏବଂ ସେମାନେ ପରେ ପଳାଉଛନ୍ତି। କିନ୍ତୁ ଆଗକୁ ଏହାର ଭବିଷ୍ୟତ କ'ଣ ହେବ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସମ୍ବଲପୁରର ଏହି ବ୍ୟାଙ୍କରେ ପାଖାପାଖି 1500ରୁ 2000 ଆକାଉଣ୍ଟ ଥିବା ଜଣାପଡ଼ିଛି। କିନ୍ତୁ ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଆଲୋଚନା କରିଥିଲେ, କିନ୍ତୁ ସେମାନେ କ୍ୟାମେରା ସମ୍ମୁଖକୁ ଆସିନଥିଲେ ଏବଂ କହିଥିଲେ ଆମକୁ କ୍ୟାମେରାରେ ଆଲାଉ କରାଯିବନି ଏବଂ ବ୍ୟାଙ୍କ ଭିତରକୁ ମଧ୍ୟ କ୍ୟାମେରା ଆଲାଉ କରାଯିବନି। ସେଥିପାଇଁ ଆମେ ବାହାରେ ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛୁ। ଗ୍ରାହକମାନେ ବି କିଛିଟା ମାତ୍ରାରେ ତ ଡର ତ ରହିଛି ନିଶ୍ଚିତ ରୂପେ, କାରଣ ପୂର୍ବରୁ ମଧ୍ୟ ଅନେକ ବ୍ୟାଙ୍କ ଏଭଳି ଫ୍ରଡ୍ କରିକି ଚାଲି ଯାଇଛନ୍ତି। ତେବେ ୟେସ୍ ବ୍ୟାଙ୍କର ଭବିଷ୍ୟତ କ'ଣ ଅଛି ତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି।
ମଧ୍ୟ ଗୋଟିଏ ଆଶଙ୍କା ମଧ୍ୟ ରହୁଛି ଏବଂ ଅନ୍ୟପଟେ ଯେଉଁ ବର୍ତ୍ତମାନ SBI ର ଅଂଶଧନ କିଣିବା ନେଇ ଘୋଷଣା ହେବା ପରେ ଅତି ପରିମାଣରେ ଆଶଙ୍କା ଯଦିଓ ନ ହେବ ତାହେଲେ କିଛି ପରିମାଣରେ କମିବ, କିନ୍ତୁ ବିଭିନ୍ନ ସ୍ଥାନର ଯେଉଁ ଚିତ୍ର ରହିଛି, ଏଟିଏମ୍ ଏବଂ ବ୍ୟାଙ୍କ ଆଗରେ ମଧ୍ୟ ଲୋକମାନେ ଭିଡ଼ ଜମାଉଛନ୍ତି ଏବଂ କିଛି ପରିମାଣରେ ଆଶା ରଖୁଛନ୍ତି। ଅନ୍ୟପଟେ ମଧ୍ୟ କ୍ୟାସ୍ କ୍ୟାପିଂର ବର୍ତ୍ତମାନ ଗୋଟେ ପରିମାଣ ରହିଛି, ଯେହେତୁ 50,000ରୁ ଉର୍ଦ୍ଧ୍ୱ 30 ଦିନ ଭିତରେ ଉଠାଇ ପାରିବେନି କୌଣସି ଗ୍ରାହକ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରବଣପତି, ସମ୍ବଲପୁରରୁ ଅଇଁଠାପାଲିରୁ ଅଧିକ ଚିତ୍ର ଦେଖାଉଥିଲେ।